ଖିଅ ପାଇବ ତ କ୍ରାଇମବ୍ରାଞ୍ଚ? ଇଏ ପୁରା ଘଟଣାରେ ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣାକୁ ନେଇକି ଯେଉଁ ପ୍ରକାର ପୁରା ତଥ୍ୟ ଏବେ ବି ରହସ୍ୟାବୃତ ହେଇ ରହିଛି, ତାରି ଭିତରେ ଖିଅ ମିଳିପାରିବ ତ? କାହିଁକିନା କ୍ରାଇମବ୍ରାଞ୍ଚ ପୂର୍ବରୁ ଲୋକାଲ ପୋଲିସ ବା ସ୍ଥାନୀୟ ପୋଲିସ, ପାରଳାଖେମୁଣ୍ଡି ପୋଲିସ ଯିଏକି ଘଟଣାର ତଦନ୍ତ କରୁଥିଲେ, ତାଙ୍କୁ ସହାୟତା କରିବା ପାଇଁ କୁହାଯାଇଥିଲା ଏବଂ ତାଙ୍କ ସହାୟତା ପରେ ହିଁ ଆମେ ଦେଖିଥିଲେ କି ଗୋଟେ ପ୍ରକାର ନିର୍ଯାସ ଆଡ଼କୁ ଯେମିତିକି କଥା ଚାଲି ଆସିଲା, ପୋଷ୍ଟମର୍ଟମ ରିପୋର୍ଟ କଥା କୁହନ୍ତୁ ବା କ୍ଲିନ୍ ଚିଟ୍ ଦେବା କଥା ହୁଅନ୍ତୁ। କିନ୍ତୁ ଯେହେତୁ ସୌମ୍ୟରଞ୍ଜନଙ୍କ ପରିବାର ଏ ପୁରା ତଦନ୍ତରେ ସନ୍ତୁଷ୍ଟ ନଥିଲେ, ସେମାନେ ବାରମ୍ବାର କ୍ରାଇମବ୍ରାଞ୍ଚ ସମ୍ପୂର୍ଣ୍ଣ ଭାବରେ ଏ ତଦନ୍ତ ଦାୟିତ୍ୱ ହାତକୁ ନିଅନ୍ତୁ ବୋଲି ଦାବି କରିଥିଲେ ଏବଂ ସେ ଅନୁସାରେ ହିଁ କ୍ରାଇମବ୍ରାଞ୍ଚ ପୁରା ତଦନ୍ତ ଭାର ହାତକୁ ନେଇଛି। ଏସିଏଫ୍ ମୃତ୍ୟୁର କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ ହୋଇସାରିଛି। ଆଜି ସକାଳୁ ଏ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ପାରଳାଖେମୁଣ୍ଡି ଥାନାରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ସାରିଛନ୍ତି ଏବଂ ଥାନା ଅଧିକାରୀ କ୍ରାଇମବ୍ରାଞ୍ଚଙ୍କ ସହିତ, ଥାନା ଅଧିକାରୀଙ୍କ ସହିତ କ୍ରାଇମବ୍ରାଞ୍ଚର ଟିମ୍ ଆଲୋଚନା ମଧ୍ୟ କରିଛନ୍ତି। ଏବଂ ରାମଗୋବିନ୍ଦ ଆଚାର୍ଯ୍ୟ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ରହୁଛନ୍ତି, ଟିକେ ଅଧିକ ସୂଚନା ନେଇଯିବା ରାମଗୋବିନ୍ଦଙ୍କ ଠାରୁ। ରାମଗୋବିନ୍ଦ, जो अनुमान ବା जो ଆଶା ରହିଛି ସୌମ୍ୟଙ୍କ ପରିବାର ତରଫରୁ କି ଏବେ ନ୍ୟାୟ ମିଳିବ, କାହିଁକିନା କ୍ରାଇମବ୍ରାଞ୍ଚ ପୁରା ଘଟଣାର ତଦନ୍ତ କରୁ ବୋଲି ସେମାନେ ପୂର୍ବରୁ ମଧ୍ୟ ଦାବି କରି ଆସୁଥିଲେ, ବର୍ତ୍ତମାନ ପୁରା ନୂଆ ଆକାରରେ କ୍ରାଇମବ୍ରାଞ୍ଚର ଟିମ୍ ଏ ତଦନ୍ତ ଆରମ୍ଭ କରିବ ନା जो ପୁରୁଣା ଇନଭେଷ୍ଟିଗେସନ जो ପର୍ଯ୍ୟନ୍ତ जो ଲେଭେଲରେ ପହଞ୍ଚିଥିଲା ସେଇଠୁ ହିଁ ଆଗକୁ ବଢ଼ିବ?
ହଁ ମୌସୁମୀ, ଆଜି କ୍ରାଇମବ୍ରାଞ୍ଚର 9 ଜଣିଆ ଟିମ୍ ଆସି ପହଞ୍ଚିଛନ୍ତି ପାରଳାଖେମୁଣ୍ଡିରେ, ଯାହାକି ପୂର୍ବରୁ ମଧ୍ୟ ସୌମ୍ୟରଞ୍ଜନଙ୍କ ପିତା ଗୋଟେ ଅଭିଯୋଗ କରୁଥିଲେ ଯେ ପାରଳାଖେମୁଣ୍ଡି ପୋଲିସ ଉପରେ ମଧ୍ୟ ବିଶ୍ୱାସ ରଖିନଥିଲେ ଏବଂ ଠିକ ଭାବରେ ତଦନ୍ତ ନ ହେଉଥିବା ମଧ୍ୟ କହିଛନ୍ତି। ତେବେ ଆଜି ଜ୍ଞାନରଞ୍ଜନ ମିଶ୍ର, ଯିଏକି କ୍ରାଇମବ୍ରାଞ୍ଚ ଡିଏସପି ଅଛନ୍ତି, ତାଙ୍କ ନେତୃତ୍ୱରେ 9 ଜଣିଆ ଟିମ୍ ଅଛନ୍ତି ଏବଂ ସେମାନଙ୍କ ମଧ୍ୟରେ 4 ଜଣ କ୍ରାଇମବ୍ରାଞ୍ଚର ଏବଂ 5 ଜଣ ସାଇଣ୍ଟିଫିକ ଟିମ୍ ଏବଂ ଫାୟାର ଏକ୍ସପର୍ଟ ମଧ୍ୟ ଅଛନ୍ତି, ଯେଉଁମାନେ କି ଆସିଛନ୍ତି। ବର୍ତ୍ତମାନ ଯେଉଁମାନେ ଯୋଉ ସୌମ୍ୟରଞ୍ଜନଙ୍କ ସରକାର ବାସଭବନରେ ପହଞ୍ଚି ସେମାନେ ପୁଣି ଥରେ ଆରମ୍ଭରୁ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛନ୍ତି ଏବଂ ପ୍ରତି ଜିନିଷକୁ ପୁଙ୍ଖାନୁପୁଙ୍ଖ ତଦନ୍ତ ଚାଲିଛି। ବର୍ତ୍ତମାନ ଯାଇ ବାସଗୃହ ଭିତରେ ଏହି 9 ଜଣିଆ ଟିମ୍ ଭିତରେ ପଶି ସବୁ ଦିଗକୁ ଚିନ୍ତା କରୁଛନ୍ତି ଏବଂ ସବୁ ଦିଗକୁ ନେଇକି ତଦନ୍ତ ଆରମ୍ଭ କରିଛନ୍ତି। ମୌସୁମୀ।
ରାମଗୋବିନ୍ଦ, ପାରଳାଖେମୁଣ୍ଡି ପୋଲିସଙ୍କ ସହାୟତା ନେବ କ୍ରାଇମବ୍ରାଞ୍ଚ ଟିମ୍, କାହିଁକିନା ଥାନା ଅଧିକାରୀଙ୍କ ସହିତ ବି କ୍ରାଇମବ୍ରାଞ୍ଚ ଟିମ୍ ଆଲୋଚନା କରିଛନ୍ତି?
ହଁ ମୌସୁମୀ, ପ୍ରଥମେ କ୍ରାଇମବ୍ରାଞ୍ଚର ଟିମ୍ ପାରଳାଖେମୁଣ୍ଡି ଥାନାରେ ପହଞ୍ଚିଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ତଦନ୍ତର ଦିଗ କୋଉ ଦିଗକୁ ଯାଇଛି ଏବଂ କୋଉ ଜାଗାରେ ଲାକୁନା ରହିଛି ଏବଂ ସବୁ ଦିଗକୁ ନେଇକି ପଚରା ଉଚରା କଲେ ପ୍ରଥମେ ପାରଳାଖେମୁଣ୍ଡି ଥାନାରେ ଏବଂ ସେଇଠାରୁ ବାହାରି ଯୋଉ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ବର୍ତ୍ତମାନ ଘଟଣାସ୍ଥଳରେ ବର୍ତ୍ତମାନ ସବୁ ଦିଗକୁ ନେଇ ତଦନ୍ତ ମଧ୍ୟ ଚାଲିଛି ଏବଂ ଯେହେତୁ ପରିବାର ଲୋକେ ଗୋଟେ ଅଭିଯୋଗ କରୁଥିଲେ ଯେ ପାରଳାଖେମୁଣ୍ଡି ପୋଲିସ
କ୍ଲିନ୍ ଚିଟ୍ ଯୋଉ ରାମଗୋବିନ୍ଦ ମିଳିଥିଲା ଡିଏଫଓଙ୍କୁ, ଓଆଇସିଙ୍କୁ, ଯୋଉ ପ୍ରକାର ରୋଷେଇଆଙ୍କୁ, ଏମାନଙ୍କୁ ଯୋଉ ସବୁ କ୍ଲିନ୍ ଚିଟ୍ ମିଳିଯାଇଥିଲା, ସେମାନେ ପୁଣି ତଦନ୍ତ ପରିସରଭୁକ୍ତ ହେବେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଭାର ନେଲା ପରେ?
ନିଶ୍ଚିତ ଭାବେ ମୌସୁମୀ, ଯେହେତୁ ତଦନ୍ତ ପ୍ରକ୍ରିୟା ଆରମ୍ଭରୁ ପୁଣି ଥରେ ଆରମ୍ଭ କରାଯାଇଛି, ତେବେ ଆଜି ସକାଳୁ ମଧ୍ୟ କ୍ରାଇମବ୍ରାଞ୍ଚ ଡିଜି ମଧ୍ୟ ଯାହା ପ୍ରେସମିଟରେ ନିଜ ମନ୍ତବ୍ୟ ରଖିଥିଲେ ଯେ ପୁଣି ଥରେ ଆରମ୍ଭରୁ ତଦନ୍ତ ପ୍ରକ୍ରିୟା ହବ। ତେବେ ଏ ଦିଗରେ ଦେଖିବାକୁ ଗଲେ ପୁଣି ଥରେ ଡିଏସପିଙ୍କ ନେତୃତ୍ୱରେ ଆସିଥିବା ଟିମ୍ ଡିଏଫଓଙ୍କୁ ମଧ୍ୟ ଜେରା କରିପାରନ୍ତି, ଆଉ ରୋଷେଇଆ ମନ୍ମଥ କୁମ୍ଭକୁ ମଧ୍ୟ ଜେରା କରିପାରନ୍ତି, ବିଦ୍ୟାଭାରତୀ ମଧ୍ୟ ଜେରାର ପରିସରଭୁକ୍ତ ହେଇପାରନ୍ତି। ଏବଂ ଯାହା ପୂର୍ବରୁ ପୋଲିସ କହୁଥିଲା 12 ଜଣଙ୍କୁ ଜେରା କରାଯାଇଛି ଏବଂ 30ରୁ 35 ଜଣଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇଛି, ସେମାନଙ୍କ ସମସ୍ତଙ୍କୁ ମଧ୍ୟ
ବିଲକୁଲ ରାମଗୋବିନ୍ଦ, ନିଶ୍ଚିତ ଆପଣ ଯାହା କହୁଛନ୍ତି କି ଆରମ୍ଭରୁ ପୁଣି ଆରମ୍ଭ କରିବ କ୍ରାଇମବ୍ରାଞ୍ଚ ଟିମ୍ ଏବଂ ଏଇ 3 ଜଣିଆ ଟିମ୍ ଗଠନ କରାଯାଇଛି, ଯାହା ସୂଚନା ଆମ ପାଖରେ ମଧ୍ୟ ପୂର୍ବରୁ ରହିଥିଲା। ଯୋଉ କ୍ରାଇମବ୍ରାଞ୍ଚର ଯୋଉ ଟିମ୍ ସହାୟତା କରିଥିଲେ ପାରଳାଖେମୁଣ୍ଡି ପୋଲିସକୁ ପୂର୍ବଥରର ଇନଭେଷ୍ଟିଗେସନ ସମୟରେ ବା ତଦନ୍ତ ସମୟରେ, ସେମାନଙ୍କୁ ମଧ୍ୟ ଏଥରକ ଏଇ ଟିମ୍ ଭିତରେ ରଖାଯାଇଛି। ତା ସହିତ ନୂଆ କିଛି ଆଡିସନାଲ ମଧ୍ୟ ଅଧିକାରୀମାନଙ୍କୁ ରଖାଯାଇଛି ଏବଂ ଯୋଉ ଆଶା ରଖିଛନ୍ତି ସୌମ୍ୟରଞ୍ଜନଙ୍କ ପରିବାର କି ଏଥରକ ତାଙ୍କ ପୁଅକୁ ନ୍ୟାୟ ମିଳିବ ଏବଂ ଏ ପୁରା ମୃତ୍ୟୁ ଘଟଣାର ଯୋଉ ରହସ୍ୟ ରହିଛି ତା ଉପରୁ ପର୍ଦ୍ଦା ହଟିପାରିବ ହୁଏତ, ସେ ଦିଗରେ କ୍ରାଇମବ୍ରାଞ୍ଚ କାମ ଆରମ୍ଭ କରିଦେଇଛି। ଆଗକୁ ଦେଖିବା ପାଇଁ ବାକି ରହିଲା କି ଏ ପୁରା ଇନଭେଷ୍ଟିଗେସନର ଦିଗ କୋଉ ଆଡ଼କୁ ଯାଉଛି।